ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୂପାଙ୍କର ଏଣ୍ଡୋସ୍କୋପି ସରିଗଲା। କେମିତି ଲାଗିଲା?
ଖତରା ଥିଲା।
ଖତରା ଖତରା ଥିଲା। କେମିତି ଲାଗିଲା? କେମିତି ଲାଗିଲା?
ଡର ଲାଗିଲା। ସେ ଯୋଉ ପାଟି ଭିତରେ କଣଟା ଗୋଟେ ଦେଇଦେଲେ, ଯୋଉ ଆ କରିକି ରଖିବା ଲାଗି। ତାପରେ ଦେଖିଲା ବେଳକୁ ନାକରେ ପୁରେଇ ଦେଲେ। ପୁଣି ଦେଖିଲା ବେଳକୁ ତାପରେ ଗୋଟେ ପାଇପ୍ ପୁରେଇ ଦେଲେ। ମୁଁ ଆଖି ବୁଜିଦେଲି।
ମୁଁ କିନ୍ତୁ ସବୁ ଦେଖିଛି। ମୁଁ ଆଜି ପ୍ରଥମ ଥର ଦେଖିନି, ମାନେ ପେଟ ଭିତରେ ଜିନିଷଟା କ'ଣ ସବୁ ରହିଛି ମୁଁ ଦେଖିନି। ତ ରୂପା ପାଖରେ ମୁଁ ଠିଆ ହେଇଥିଲି।
କହିନି ବୋଲି ସିନା ଗଲ କହୁନା। ମୁଁ କହିନି, ସେଠି କହିବ ଯିବା ପାଇଁ, ମୁଁ ଏକୁଟିଆ ଡର ମାଡ଼ିବ, ଡର ଲାଗିବ।
ରୂପା ମତେ ଆଇଲା କତରୁ କହୁଛନ୍ତି ଯିବ ସାଙ୍ଗରେ, ନହେଲେ ମତେ ଡର ଲାଗିବ। ନହେଲେ ମୁଁ ତାଙ୍କୁ କହିଦେଇଛି ଯେ ପାଟିର ପାଇପ୍ ଗୋଟେ ପୁରେଇ ଦେବେ। ହଉଛି ସିଏ ପୁରା ଛାନିଆ ପୁରା ଯୋଉ ଗଲା।
ତାପରେ ସେ ଯେମିତି ଘେରିଗଲେ, ଗ୍ଲୋଭସ୍ ଫ୍ଲୋଭସ୍ ହାତରୁ, ସେ ଚାରି ଜଣ ଠିଆ ହେଇଗଲେ, ମତେ ଆହୁରି ଡର ମାଡ଼ିଲା। ସେ ଏମିତି ମାଣ୍ଡି ଆସିକି ଧୋଇଲେ।
ତ ବର୍ତ୍ତମାନ ମାନେ ଏଣ୍ଡୋସ୍କୋପି ସରିଗଲା ରୂପାଙ୍କର। ତ ଆକ୍ଚୁଆଲି କ୍ୟାମେରା, ଗୋଟେ କ୍ୟାମେରା ଲାଗିଛି ତା ପାଖର, ମାନେ ପାଇପ୍ର। ସେ କ୍ୟାମେରାଟା ପୁରା ଭିତରକୁ ଯାଉଛି, ପୁରା ଡିସପ୍ଲେରେ ଦେଖାଯାଉଛି ପେଟ ଭିତରେ କ'ଣ କ'ଣ ସବୁ ଅଛି, ପୁରା ଡିଟେଲ୍ସ ଦେଖାଯାଉଥିଲା ସବୁ।
ପେଟ ଭିତରେ ପଶି ମତେ ଜଣା ପଡୁନି, କିନ୍ତୁ ତଣ୍ଟି କତିରେ ଜଣା ପଡିଲା ଯୋଉ ଲାଗିଲା। ଏପର୍ଯ୍ୟନ୍ତ ବି ନାଗୁଛି ଯେମିତି କଣଟା ତଣ୍ଟି ପାଖରେ ଅଛି।
ମୁଁ ମୋର ଯଦି ଏଇଖିଣା ଚେକ୍ କରିଥାନ୍ତେ ପୁରେଇକି, ମୋର ଦେଖିଥାନ୍ତେ ସିଙ୍ଗିଡା ବରା ଯୋଉ ଖାଇକି ଆଇନା ଆଇଲା ଛତିଆରୁ। ସେ ନେଇ ରୂପା ଖାଲି ପେଟରେ ଅଛନ୍ତି, କିଛି ନାହିଁ ପେଟ ଭିତରେ, ପୁରା ଖାଲି ଚାରିଆଡେ। ଦି ଚାରି ଜାଗା ବୁଲେଇକି ଦେଖିଲେ ପୁରା।
ଚର୍ବି ଅଛି କଣ ଦେଖିଲ ନା?
ଚର୍ବି ଫର୍ବି କାହିଁ ଦେଖାଲା, ଖାଲି ନାଲ ଲାଲ ପୁରା, କେମିତି ପୁରା ଛେଳି ଫେଳି କାଟି ଖାଦ୍ୟ ନଳଟା ସେଇଭଳିଆ ଦେଖା ହଉଥିଲା।
ଆକ୍ଚୁଆଲି ହଉଛି କଣ ମୋ ରିପୋର୍ଟ ତ କିଛି ବାହାରୁନି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଣ୍ଡୋସ୍କୋପି ସରିଗଲା। ତ ସେମିତି କିଛି ଜଣା ପଡ଼ିଲାଣି ରିପୋର୍ଟ। ବର୍ତ୍ତମାନ ଆମେ ଯାଉଛୁ ଅଲ୍ଟ୍ରାସାଉଣ୍ଡ ପାଇଁ। ତ ଅଲ୍ଟ୍ରାସାଉଣ୍ଡ କରିବା, ବ୍ଲଡ୍ ଟେଷ୍ଟ କରିବା, କରିସାରିଲା ପରେ ପୁଣି ଏଠି ଡକ୍ଟର ଦେଖିବା ପାଇଁ ପୁଣି ଆସିବାକୁ ପଡ଼ିବ।
ପୁଣି ଦେଖିବା ପାଇଁ ଏଠିକି ଆସିବା।
ଫାଇନାଲି ବର୍ତ୍ତମାନ ଆମେ ଯାଉଛୁ ଦିଦିଙ୍କ ରୁମକୁ। ମାନେ ଫୋର୍ ହ୍ୱିଲର ସେଠି ରଖିବୁ, ରଖିକି ସ୍କୁଟି ନେଇକି ଆସିବି ଦିଦିଙ୍କ ପାଖରୁ, କାହିଁକିନା ଏଠି ଗାଡ଼ି ମାନେ ରଖିବା ପାଇଁ ପାର୍କିଂ ପାଇଁ ଭାରି ଅସୁବିଧା କଟକରେ। ତ ଯୋଉଠି ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ କରତେ ଯିବୁ, ପୁଣି ସେଠି ଗାଡ଼ି ରଖିବା ପାଇଁ ଅସୁବିଧା। ତ ସେଥିପାଇଁ ସ୍କୁଟି ନେଇକି ପଳେଇ ଆସିବୁ, ପୁରା ଯାହା ଯାହା କାମ ରହିଛି ସବୁ ସାରିକି ତାପରେ ଆରାମସେ ଯାଇପାରିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ଗାଡ଼ି ପାର୍କିଂ ହେଇଗଲା ଦିଦିଙ୍କ ରୁମ୍ ତଳେ, ତାଙ୍କ ରୁମ୍ଟା ଉପରେ ଏଇଠି। ତ ଏପଟେ ବର୍ତ୍ତମାନ ବୋଉ ୱେଟ୍ କରୁଛନ୍ତି। ଚାବି ଧରି ଠିଆ ହେଇଛୁ।
ମତେ କହିଲା ରୂପା ଆସିନାହିଁ, ଖାଲି ପିଣ୍ଟୁ ଆଉ ଇଏ ଆସିଛନ୍ତି।
ଗାଡ଼ି ପୋଛିବା ପାଇଁ ଏ ଧନ୍ୟଲା ଦେ। ବୋଉ ବର୍ତ୍ତମାନ ହେଲମେଟ୍ ଆଉ ଚାବି ନେଇକି ଆଇଛନ୍ତି।
କାଟିଲା।
ଆଉ ତଣ୍ଟି ଭିତରେ ପାଇପଟା ମାଣ୍ଡି ବସିକି।
ବୋଉ କରୁଛୁ ନା ଆଗରୁ କେବେ?
ନା, ମୁଁ ଅଲ୍ଟ୍ରାସାଉଣ୍ଡ କରିଛି, ଏଣ୍ଡୋସ୍କୋପି କରିଛି।
ଏସ୍, ପୁରା ପାଇପଟା ପୁରା ଗଲା ପୁରା ପେଟ ଭିତରକୁ ପୁରା।
ହଁ, ସେଇଟା ଭାରି କଷ୍ଟ।
ହଁ ବା।
ଏପର୍ଯ୍ୟନ୍ତ ନାଗୁଛି ଯେମିତି ତଣ୍ଟି ଭିତରେ କଣ ଅଛି।
ତଣ୍ଟି ଭିତରେ ସରସର ସରସର ହବ।
ହଉ। ତ ଫ୍ରେଣ୍ଡସ୍, ଆଜି କଟକ ସହର ଆମେ ବୁଲିବୁ ସ୍କୁଟିରେ। ତ ବର୍ତ୍ତମାନ ଫୋର୍ ହ୍ୱିଲର ରଖି ସ୍କୁଟି ଧରି ବର୍ତ୍ତମାନ ବାହାରିଲୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ୟେସ୍, କି ଭକ୍ତି, ଅତି ଭକ୍ତି ଚୋରର ଲକ୍ଷଣ।
ଆରମ୍ଭ ତ ତୁ କରିବୁ ସବୁବେଳେ।
ଅତି ଭକ୍ତି ଚୋରର ଲକ୍ଷଣ। ନାଇଁ, ମତେ ଜୁହାର ହେଲୁ, ମାଇଁ ଜୁହାର ହେଲୁ।
ତୁ ବା ତାକୁ ଫୁଟରେଇ ଦେଲୁ।
ଫୁଟରେଇ ଦେନ ନା। ଓ ମାଇ ଗଡ୍, ଇଏ ଯୋଉ ଷ୍ଟାଇଲ ମାଲୋ। ପାୱାର। ଆରେ ଧନ, ତମ ଦେଖି ଖୁସି ହେଇଗଲି ଧନ।
ହଁ, ଜଣା ପଡୁଛି ମିଛ କଥା। ଜନ୍ମଦିନ କେମିତି ପାଳନ ହେଲା?
ଧୁମଧାମ ସେ।
ଧୁମଧାମ ସେ।
ଆମକୁ କାଇଁ ଡାକିଲନି?
ମାମୁ, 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 ଇଏ ଦେଖିଲ, ଏଇ ଦି ଜଣ କିଏ?
ଧନ।
କୃଷ୍ଣା ଏପଟେ।
ଧନ।
ଧନିଆ।
ଧନ, ଆମକୁ କାଇଁ ଡାକିଲନି ତ?
କାଇଁ, କୃଷ୍ଣା ଅଛି, ମାଇଁ କାଇଁ?
ଜନ୍ମଦିନରେ କାଇଁ ବୋ ଦେଖନ୍ତୁ ନା, ଏଇ ଶାଢୀଟା ଆଣିନୁ। ହଁ, ସତର।
ଶାଢୀ କାଇଁ ଆଣୁଛୁ?
ଏ ରୂପା କହିଲା ଗୋଟେ ଜାଗା ଟଙ୍ଗା ହେଇଥିଲା ନା ଭଲ ଶାଢୀ ସବୁ।
ମୁଁ ଯିବା ଆସିବା ତ ନାହିଁ।
ଚାଲନ୍ତୁ ଦେଖିବା ଭିତରକୁ।
ସେ କହିଲେ ମୋ ଶାଢୀ ପିନ୍ଧୁଛନ୍ତି, ମୋର ଫୁଲ।
ଚାଲନ୍ତୁ, ଏବେ ଦେଖିବା ଆମର
ଏବେ ଚାଲନ୍ତୁ ଦେଖିବା ଆଇମାଙ୍କ ଶାଢୀ। ଭଲ ହେଇଛି ନା ବୋଉ?
ଅଛି ନା, ମତେ ତ ମାଗିଛି ନା। ମୁଁ ତ ବ୍ଲାଉଜ ପିସ୍ ତ ଦେଖିନି।
ଦେଖ।
ତାକୁ ଖଟେଇ କରିବ।
ଭଲ ଲାଗୁଛି ନା?
ଆମର।
ଆଁ ଦେଇ।
ହଁ, ବଢିଆ ଦେଖାଯାଉଛି।
ସତରେ ଭଲ ଲାଗୁଛି ନା?
ହଁ, ସେଟା କଲର ବଢିଆ ଦେଖାଯାଉଛି।
ପୁରା ପତଳା।
କଣ କହୁଛି ଦେଖ।
କଣ ଗୋଟେ ମାମୁଁ ଆସି ପହଞ୍ଚିଲେ, ଟିକେ ଥଣ୍ଡା ଫଣ୍ଡାର ବ୍ୟବସ୍ଥା କରିବା କଥା କି ନାହିଁ? କିଛି ନାହିଁ, ମୁଁ ଏଇ ନାଗି ଆସେନି।
ଏ କଥା ମାମା କହୁଛି, ମାମା ରହିଛି।
ଓ ମାଇ ଗଡ, ମୋ ପାଇଁ ରସଗୋଲା!
ଜନ୍ମଦିନ।
ଗୋରା ଖାଅ, ଗୋରା ହବ, କଳା ଖାଇଲେ
ଆଗେ ଭଣଜା, ଆଗେ ଭଣଜା।
କଣ କହୁଛି? କଳା ଖାଇଲେ
ହଁ, ଭଣଜା
ଗୋରା ମିଠା ରଖିଛି, ମାମୁଁ ଗୋରା ହବ।
ମାମୁଁ ଆହୁରି ଗୋରା ହବ ନା?
ଓହୋ, ଜଲ୍ଦି।
ଜନ୍ମଦିନ ପାଇଁ।
ଏବେ କଳା ତ ଗୋରା।
ହୁଁ, ଏକ ନମ୍ବର ମିଠା।
ଡ୍ରେସଟା କିଏ ଆଣିଥିଲା?
ମାଇଁ।
ଗୋଟେ
ମାଇଁ ବସେଇକି, ଏଇ, ଧନ।
ମାଇଁକି ତମେ ମିଠା କହିଲଣି।
ମାଇଁକି ବସେଇକି ଖୋଇସାର, ବସ।
ତୁମକୁ ମାଇଁ ଖାଇନି।
ହଁ, ମାଇଁ।
ମାଇଙ୍କୁ ମାମା ଖୁଆଇବେ।
ନା, ତୁ ମାଇଁକି ଖୋଇଦେ।
ସାଙ୍ଗରେ ତୁମେ ସୁଟିଂ କର।
ଲୋ ମା, ମାମୁଙ୍କ ସାଙ୍ଗରେ ତମେ ସୁଟିଂ କର, ସେ କାଇଁ ଖୁଆଇବ?
ଖୋଇଦଉନା।
और ଯଦି କହୁଛନ୍ତି ରାଣ କହୁଛୁ ତାହେଲେ ଖୁଆଇଦେ।
ଓକେ। ରାଣ ପୁଣି ୟା ଭିତରେ କିଏ ପକେଇ ସାରିଲାଣି? କି କଥା! ଆରେ ଧନ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି। ଗିଫ୍ଟ ଦେଖିବନି? ଦେଖ, ମୁଁ ତମ ପାଇଁ କଣ ଆଣିଛି।
ମାମୁଁ କଣ ଆଣିଛନ୍ତି?
ଗୁଣ୍ଡକୁ କାଇଁ ଆଣିଲନି?
ଗୁନୁକୁ ଆଣିନ, ଗୁନୁର ପାଠ ପଢା। ଓ ମାଇ ଗଡ!
ସୁନା ମୁଦି।
ସୁନା ମୁଦି।
ରୂପା, ନା ନା, ରୂପା।
କଣ
ମାଇଁ ଆଣିଛନ୍ତି ସୁନା ମୁଦି। ରହିଥ, ରହିଥ, ପିନ୍ଧେଇ ଦେବେ।
ମୁଁ ତ ଏଇଆ ଜାଣିଥିଲି, ଠିକ ମୋର ପ୍ରଶ୍ନ ଠିକ।
ଏଇଠିକି ଆସୁନା ଧନ।
କି ନବୁ ଜାଣିଛୁ?
ଦେଖେ, ଭଲ ନା, ଦେଖେ।
ଓ ମାଇ ଗଡ, ଢିଲ ଢିଲା।
ଢିଲା ହଉ, ଦେଖ ମାଇକି।
ଢିଲା ହଉଛି ନା?
ନା ନା, ଠିକ ଅଛି, ଠିକ ଅଛି।
ଶୁଣୁ, ଢିଲା ହଉଛି ଏଟା, ତାହେଲେ ମାନେ ଇଏ ହଉଛି।
ନା ନା, ଏଟା ତ ଠିକ ଅଛି। ଯେମିତି
ଶୁଣୁ, ଢିଲା ଯଦି ହଉ ତ ମୁଁ ନେଇଯିବି ନା ପୁଣି।
କାହିଁକି?
ଆଉ ନେଇଯିବି ନା, ଗୁନୁ ପିନ୍ଧିବ।
ଗୁନୁର ଯୋଉ ହାତ।
ଟିକେ ହଉଛି, କିନ୍ତୁ ଢିଲାଟା ଟିକେ ହେଲେ କଣ?
ମାଇଁ ସୁନା ମୁଦି ପିନ୍ଧେଇ ଦେଲେ, ନମ କର ଧନ।
ନମ କର ସବୁ ସୁନା ମୁନା ମୁଦି ଦେଲୁଣି।
ସୁନା ଦେଲେ ମା, ମୁଁ ତ ନା ମାଇଁ, ତମେ ନମ କରିବା କଥା କି ନାଇଁ? ଇଏ ସତ।
କଲି ପରା।
ଏଇଟା କି ଉପହାର? ଓ କୁହନ୍ତି କି ଏଇ ଯୋଉ ମୁଦ୍ରା ଦିଆହେଲା, କଣ ପାଇଁ ଉପହାରଟା ଦିଆହେଲା?
ରହିଥ ଏବେ।
ଏଇଟା ହାପି ବର୍ଥଡେ ପାଇଁ।
ହାପି ବର୍ଥଡେ ପାଇଁ। ନା ନା।
ଆଇକି ଦେଖିଦେନି, ଆଇକି ଦେଖିଦେନି।
ମାମୁଁକୁ ମାଇକି ନମ କରିଦିଅ, ସୁନା ମୁଦି ପିନ୍ଧିଛ।
ମତେ ଲାଗିଲା ଆଜି ଧନର ହଁ।
ଧୀରେ ଧୀରେ ବସିବ, ଧୀରେ ବସିବ ମାମା।
ତମକୁ ଲାଗିଲା ମୋର।
କଣ?
ଆଜି ହାପି ବାର୍ଥଡେ ଭଳିଆ ଲାଗିଲା ନା?
ରୋମିଓ ଯେତିକି ଓଜନ, ପୁଅ ସେତିକି ଓଜନ।
ଧନ,
ୱାହ।
30।
ଏଇ ମିଠାଟା ଟିକେ, ତୁ ଆମ ମିଠା ଖୋଲିଲା।
କଳା ହେଇଯିବି।
ମୁଁ କଳା ହେଇଯିବି।
କଳା ମିଠାଟା ଖାଇନି।
କଳା ହେଇଯିବ।
ମାମା, ମତେ କେମିତି କହିଲେ ସୁପର।
ମତେ ଦେଖେଇଲାନି, ମତେ ଦେଖେଇଲାନି, ମତେ ତ କାଇଁ ଦେଖେଇଲାନି?
ଆଇକି ଟିକେ ଦେଖଉନ।
I ଧନ।
ନହେଲେ ଶୋଇଥିବ, ଆଇ କାଢିକି ନେଇଯିବ।
ଧୀରେ ଦେଖେ। ଓ ଲୋ ବାବା ଲୋ, ମାମୁଁ ନାଗି କେତେ ଖୋଜିଲା ରାତ ଯାକୁ। ନା ଆଇ, କାହିଁକି ମାମୁଁ ମା ତମେ ଆଇଲ ଆଜି, କାହିଁକି ମାମୁଁ ମାଇକି ଆଣିଲନି? ଗୁନୁ କାହିଁକି ଆଇଲାନି? ଆଉ ଗୁନୁ ଜନ୍ମଦିନରେ ମୁଁ ଯିବିନି।
ନା ନା, ଆଜି ସ୍କୁଲ ଆସି କହୁଥିଲା ନା ଗୁନୁ ଆସିବ ବୋଲି। ବୋଉ କହିଲା ଆସୁନ, କହିଲା ଯେ ଗୁନୁ ଆସିନେ ଖାଇବି।
ମୁଁ ଖାଇନି। ହଁ, କହିଲା ଯଦି ଗୁନୁ ନ ଆସିବ ତାହେଲେ ମୁଁ ଖାଇନି।
ଟ୍ରେନ୍ ଚଲେଇକି ଯାଅ।
ଚଲେଇଲେ ତା ଅବସ୍ଥା ଏଇଆ।
ଯାହା ବି ଚଲେଇବୁ, ତା ଅବସ୍ଥା ଏଇଆ ହବ। ଟ୍ରେନ କଣ, ପ୍ଲେନ କଣ, ଯାହା ଚଲେଇଲେ ତା ଅବସ୍ଥା ସବୁ ଏଇଆ।
ମୁଁ ବା ଭଲସେ ମୁଦିଟା ଦେଖି ଆସ।
ସୂତା ଗୁଡେ ଧର।
ଧନ, ଦେଖା।
ପୁରା ଧୂଆଁ ଉଠେଇଦେଲି।
ଧନ।
କଣ ହେଇଛି ପଚାରୁଛ?
ଧନ, ବସ ବସ।
ମାଇଁଙ୍କର ଦେହ କଣ ହେଇଛି? ତମର କଣ ହେଇଛି?
ମୋ ନା ମୋ ପେଟ ବିନ୍ଧୁଛି।
ତାହେଲେ କୁନି ପୁଅଟା ହବ, ସେ ଗୋଇଠା ମାରୁଛି କି? ମୁଁ ସେ ଦୁଷ୍ଟାମି କରୁଛି କି?
ହଁ, ତମ ଭଳିଆ ଦୁଷ୍ଟାମି କରୁଛି।
ତାହେଲେ ଆମର ହେଇଯିବ ହାପି ଫ୍ୟାମିଲି, ତମର ହେଇଯିବ ଦୁଷ୍ଟ ଫ୍ୟାମିଲି।
ଆମର ହେଇଯିବ ହାପି ଫ୍ୟାମିଲି, ତମର ହେଇଯିବ ଦୁଷ୍ଟ ଫ୍ୟାମିଲି।
ତୁ ଯୋଉଠି ଥିବୁ, ସେଇ ଫ୍ୟାମିଲିଟା ଦୁଷ୍ଟ ଫ୍ୟାମିଲି। ତୁ ଯୋଉ ଫ୍ୟାମିଲି ଅଛୁ।
ତାରି ଭଳିଆ ଗୋଟେ ପୁଅଟା ହବ, ବୁଝିପାରିଲୁ?
ମୋରି ଭଳିଆ ଯୋଉ ପୁଅଟା ହଉଛି, ଦୁଷ୍ଟ ହଉଛି କି?
ଓହୋ, ସିଏ ଜନ୍ମ ହେଲା ପରେ ତମର ହେଇଛି ଦୁଷ୍ଟ ଫ୍ୟାମିଲି। ମା କି
ବୁଦ୍ଧି ଦେଖନି ଛୁଆ ଚତୁର।
କଣ କଣ ଛୁଆକୁ ସତରେ?
ମାଇଁ ପେଟ। ସତ ଯୋଉଟା ସତ କହୁଛି, ସତ ଯୋଉଟା ସତ।
ଆରେ ଧନ, କଣ ଏପର୍ଯ୍ୟନ୍ତ କିଛି ଖାଇବା ପିଇବା ବ୍ୟବସ୍ଥା ହେଇନି? ମୁଁ କେତେ ସମୟ ୱେଟ୍ କରିବି?
ହେଇଗଲା, ହେଇଗଲାଣି ଖାଇବା।
ଏତେ ସମୟ ମୁଁ ୱେଟ୍ କରିପାରିବିନି, ମୁଁ ପଳେଇବି।
ଫୁଲ ଗୁଡ଼ା ଅର୍ଡର ଦେଇଦେଲି।
ଅର୍ଡର ଦେଇଦେଲୁ?
ଫୁଲ ବରା ଅର୍ଡର ଦେଇଦେଲି।
ଫୁଲ ବରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ଗୋଟେ ନୂଆ ଆଇଟମ ଆମର ପ୍ରସ୍ତୁତ ହେଇଗଲାଣି, ଫୁଲ ବରା। କୋଉଠୁ କିଣିକି ଆଣିଲ ଫୁଲ?
ଚାରିଟାକୁ 5 ଟଙ୍କା।
ଚାରିଟାକୁ 10 ଟଙ୍କା ନା 5 ଟଙ୍କା?
ଚାରିଟା ଫୁଲକୁ 10 ଟଙ୍କା। ଏଇ ଫୁଲ ଆମର ଫ୍ରିରେ ଫୁଟୁଛି କେତେ?
50 ଟଙ୍କାରେ ଏତିକି ଫୁଲ।
ମା ଲୋ, 50 ଟଙ୍କା ଦେଇକି ଏଇ ଫୁଲ କିଣିଛୁ ତୁ କଟକର, ଆମର ସେଇରକମ ମଉଳି ହଉଛି। ବହୁତ ସତ ନା?
ହଁ, ଚାରିଟା ଫୁଲ 10 ଟଙ୍କା।
ଆମର କେତେ ଏଇଭଳିଆ ଫୁଲ ମଉଳି ହଉଛି ବାଡରେ, ତା ହିସାବ ନାହିଁ।
ସେଇଆ କହୁଛି, କେତେ ବୋଇତାଳୁ
ଦେଇ, ଭୋକ ଲାଗିଲାଣି। ଚାଲ ଚାଲ, ବସ ତମେ ଖାଇବ।
ଭୋକ ଲାଗିଲାଣି ଜୁଲମ।
ଏ ସୁନା କହୁଛି, ବୋଉ ଆଉ ତୁ ନାଉ ଭାଉଜ ନା ସବୁ ନାଡ଼ି କାଟିକି ଦେଇଦେଇଛି।
ଖାଇମୁ ଚକୋଲେଟ।
ଖାଅ କଣ ମାନେ ମାମୁଁ ମାନେ ଖାଇବିନି।
ମୁଁ ଏଟା ଖାଇବୁନି ତୁ?
ଏଇନା ଖାଅ।
ହଁ, ଦେଇ ଖାଇଦିଅ, ପୁରା ଖାଇଦିଅ। ହୁଁ। ଧନ ନ ଖାଇଲେ ମୁଁ ଖାଇବିନି।
ଆମେ ଖାଇବା। ରୋମିଓକୁ ସେପଟକୁ ଦେଇଦେ।
ରୋମିଓ।
ବୋଉ ଖାଇବୁନି କିଲୋ?
ରୋମିଓ ଅରୁଆ ଖାଉଛ କି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଶ୍ରାବଣ ମାସର ସୋମବାର, ତ ଆଜି ସେଥିପାଇଁ ଆମର ହେଇଛି ଅରୁଆ ଅନ୍ନ।
ଦୁଃଖ ରୁଟି ଗୋଟେ।
ନା ନା।
କଣ କହୁଛି?
ଆଜି ଆମର କହୁନୁ ଟିକେ ଭଲସେ।
ଆମର ଏବେ ଅରୁଆ ରେଡି।
ଆମର ଏବେ ଅରୁଆ ଭାତ ରେଡି, ତ ଆମେ ଖାଇବା।
ଏବେ ଆମେ ଖାଇବା ଷ୍ଟାର୍ଟ।
ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଅରୁଆ ଭାତ ରେଡି, ଧନ କହିଦେଲେ କାନ ପାଖରେ।
ଧନ, ଧନ, ତମର ତମର ବୁଢା ଝିଅଟେ ହବ ନା କଳା ଝିଅଟେ ହବ?
କହିଦିଅ।
ମୋର ଗୋରା ହେଲେ ସେ ମୁଁ ତ ଆଉ କଳା ହେଲେ ମାମୁଁ ପାଖରେ, ନହେଲେ ମଉସା ଘରେ ଛାଡ଼ିଦେବି।
କଣ କହିଲା?
ଯଦି ଗୋରା ହବ ତାହେଲେ ସେ ମୋ ପାଖରେ ରହିବ, ଯଦି କଳା ହବ ମାମୁଁ ପାଖରେ, ନହେଲେ ମଉସା ପାଖରେ ଛାଡ଼ିଦେବି।
ମାମୁଁ କଳା, ମଉସା କଳା, ସେଥିପାଇଁ।
କଣ? ମୁଁ କଳା?
ମାମୁଁ କଳା, ମଉସା କଳା।
ମୁଁ କଳା, ଆଉ ତମେ କଣ?
ମୁଁ ଗୋରା।
ହଁ।
ମୁଁ ତ ପିଚ୍ କଲର, ମୁଁ ଭାବେ ୟେଲୋ ପିଚ୍ ମିଶେଇ ହେଇଯାଇଛି।
ୟେଲୋ ପିଙ୍କ ମିଶେଇକି ହେଇଯାଇଛି।
ହଁ।
ୟେଲୋ ପିଚ୍।
କଲର ତ ମୋ ମାମା ଆଣି ଦେଇଥିଲା, ପିଇ ଦେଇଥିଲା ତୋତେ ଜନ୍ମ କରିବା ପୂର୍ବରୁ, ୟେଲୋ ପିଚ୍ କଲର।
ଆଜ୍ଞା ମାମୁଁ।
ମାମାକୁ କେତେ ଲେଟ୍ କରୁଛ, ତରକାରୀ ଦବ। ମାମୁଁ ମୋର ଖାଲି ଭାତ ଖାଇଲେନି।
ନା ମାମୁଁ, ତମେ ନା ଗୋଟେ ଅଟକେଛି। ମାମା ଦିଅ, ମୁଁ ଏଠି ଅଟକେଛି ମାମୁଁ।
କଣ?
ଫୁଲ ଫୁଲ ଦିଅ, ଆଉ ଫୁଲ ଫୁଲ ଦିଅ, ଏଠି ଧରିଛି ମାମୁଁଙ୍କୁ, ଜଲ୍ଦି ଦିଅ।
ଏଇଟା ଫୁଲ ବରା।
ତା ମାନେଟା କଣ ଜାଣିଛୁ ନା? ମୁଁ କହିଲି ମାମାକୁ କୁହ କେତେ ସମୟ ମାମୁଁ ୱେଟ୍ କରିବେ, ଖାଲି ଭାତ ଖାଇଦେଲେଣି, ମାନେ ଖାଲି ଭାତଟା ମତେ ଖୋଇଦେଲାଣି, ତାମାନେ ସବୁ ଆଣି ଦିଅ ଦିଅ ଦିଅ, ଜଲ୍ଦି ଦିଅ।
ଓହୋ।
କିନ୍ତୁ ବିଚକ୍ଷଣ ବୁଝି ଧନ, ବଡ ହେଲେ କି ଚାକିରି କରିବୁ?
I.
ହୁଁ, IAS ନା।
ମୋ ଟିକେ ପବନ ଟିକେ ଖାଇବାକୁ ଦିଅ।
ହୁଁ।
ନା ନା, ଫ୍ୟାନ୍ ଦେଇଦେଲି ତ।
ସେଇଠି ଅଛି ଅଛି।
ତମେ ଖାଇଥିଲ ନା?
ଖାଇଲି, ତମେ ଜଣ ଖାଅ, ତାପରେ ରୁଟି ଖାଇବି। ଖାଇଥିବ।
ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଖାଇବା ବର୍ତ୍ତମାନ ଡାଲମା, ଭାତ, ଏଇଟା କି କୋବି ଆଳୁ ଭଜା।
କଣ ଖାଇଥିଲୁ କଣ?
ତା ସହିତ ମାନେ ବୋଇତାଳୁ ଫୁଲ, ତା ସହିତ କଞ୍ଚା ଲଙ୍କା।
ସ୍କୁଲରେ ଖାଇଦେଲି, ମୁଁ ମାମୁଁ ଖାଆନ୍ତୁ, ମୁଁ ଖାଇବି।
ଖୁଆଇଦେମି।
ନା ନା, ମୁଁ ମାମୁଁ ଆଗ ଖାଆନ୍ତୁ, ତାପରେ ଯାଇକି ମୁଁ ଖାଇବି।
ଆରେ ଧନ, ତମେ ଆସ, ନ ଖାଇଲେ ମତେ ଭଲ ଲାଗିବନି।
ନା, ଆଗ ତମେ ଖାଅ, ତାପରେ ଯାଇକି ମୁଁ ଖାଇବି। ନହେଲେ ମୁଁ ଖାଇବିନି।
ଏଇଟା କଣ ଟମାଟୋ ଖଟେଇ ନଡ଼ିଆ ପଡ଼ିକି?
ନା।
ଧନ, ମୁଁ ଖୁଆଇଦେମି ଆ।
ନା, ଆଗ ମାମୁଁ ଖାଆନ୍ତୁ, ତାପରେ।
ମାମୁଁ ପା ଖାଉଛନ୍ତି, ତୁ ଆସ ମୋ ପାଖରେ ଖାଇବୁ ଆସ।
ମାମୁଁ ଆଗ ପୁରା ଖାଇସାର, ମାମୁଁ ଆଗ ପୁରା ଖାଇସାର।
ଦେଇ, ଧନ ଖାଇଛି ନା?
ହଁ, ସିଏ ଖାଇବ ପଛରେ।
ନା ନା।
ଆରେ ଧନ, ତମେ ବର୍ଥଡେରେ କେତେ ଦୁଷ୍ଟ ହେଲ?
ବର୍ଥଡେରେ ଦୁଷ୍ଟ କରିଦେଲି, ଖାଲି ଠେଲା ପେଲା ମାଡ଼ଗୋଳ ଆଉ ଯୋଉ ମୋବାଇଲ ପୁରା ଘଣ୍ଟା ଦେଲି, ବାସ୍ ଏତିକି।
ଦେଇ, ମୁଦି କାଢିଛି।
ମୁଦି ପିନ୍ଧା। ଓହୋ, ସେ ତାର ଖୋଲି ରଖୁଛି।
ହଜେଇବୁନି।
ଧନ, ତମ କ୍ଲାସରେ ସବୁଠୁ ଭଲ ପାଠ କିଏ ପଢୁଛି?
ଦିଅ, ଟିକେ ଦିଅ ନା ମତେ। ହଁ। ନିଅ, ଏବେ ନିଅ।
ତମର ଧନ କଣ ହବ, କୁନି ପୁଅ ନା କୁନି ଝିଅ?
କୁନି ଝିଅ, ଗୋରାଟେ ହବ।
ହୁଁ ହୁଁ।
ନା ଲୋ ମା, କି ଗରମ!
ବକ୍ସ ତାଙ୍କ ବ୍ରେସଲେଟଟା ପୁରେଇ।
ମାମା, ସେ ଖେଳନା ଭାଙ୍ଗି।
ମାମୁଁ ଦେଇଛନ୍ତି ମୁଦି, ମାଇଁ କଣ ଦେଇଛନ୍ତି ପଚାର।
ମାଇଁର କଣ ଦେଖିବା।
ମାମୁଁ।
ମାସ୍କ ପିନ୍ଧି।
ଏଇ।
ସେମିତି ନୁହେଁ, ଏପଟକୁ ଏପଟକୁ। ମାମୁଁ ମାଇଁ ଦେଲେ ନା ପୁରା ମୁଦି?
ହଁ।
ମାମୁଁ କଣ ଦେବେ ପଚାର।
ମାମୁଁ, ତମେ କଣ ଦେବ?
ମୁଁ ନା, ମୁଁ ଦେଇଥିନି ହଉଛି ମୁଦି। ମାଇଁକି ପଚାର, ମାଇଁ କଣ ଦେବେ?
ମାଇଁ, ତମେ କଣ ଦେବ?
ନବ ବସ ବସ। ଲୁଚା ସବୁ ଲୁଚା ମରି।
କଣ ଖାଇବା ଦେବ ନା କଣ?
ନା, ମୁଁ ଅଇଁଠା କରୁଛି ବା। କଣ ନବ କଣ କୁହ?
ମୁଁ ଗୋଟେ ଖେଳନା।
ଆଉ କଣ ଦରକାର?
ଖେଳନା ନବ।
ତମେ କଣ କଣ ନବ ବୋଲି କହୁଥିଲ? ଆମେ ଯୋଉ ମୁଦି ଆଣିନୁ, ତମର କଣ ଦରକାର ଥିଲା?
ମୋର ଗୋଟେ ସୁନା ବ୍ରେସଲେଟ୍ ଦରକାର।
ଦେଖ, ମାଇଁ ଆଣିଛନ୍ତି।
ଯଦି ମୁଁ ଦିଏ, ମତେ କଣ ଦବ?
ତାହେଲେ ଯୋଉ ଗୋଟେ ଲିପଷ୍ଟିକ ଦେବେ। ତା ତ ଯେତେ ସୁଟିଂ କରିବା ତ ସୁଟିଂ କରି ଚାଲିବ, କରି ଚାଲିବ।
ସେ ଲିପଷ୍ଟିକ ଲଗେଇକି ହେଁ?
ହଁ।
ଅଧିକ ତା ବ୍ରେସଲେଟ୍।
ନା ନା, ଲିପଷ୍ଟିକ ଦେବେନି।
ବ୍ରେସଲେଟ ଦେଖିକି ଖୋଲିବ ଧନ। ଏଇ ଲୋ, ଭଲ ହେଇଛି ତ?
ସାଙ୍ଗେ ସାଙ୍ଗେ ଅନେଇ ଦେଲେ ହାତକୁ ଆଗ, ମାମୁଁ ହାତକୁ। ସେ ହେଲା ଏତେ ତ
100 ଗୁଣା ଚାଲାକ।
ମାମୁଙ୍କର 32 ଗୁଣା, ମୋର ହେଲା ନା ନା, ମୋର ହେଲା ଯୋଉ 27 ଗଳା।
164। ଆମର 16, ତୋର 32।
ନା, ମାମୁଁର 32 କଳା, ତାର 36 କଳା। ତୋର ଗୋଟେ ନୂଆ କଳା ବାହାରିବ।
ଅନାନି।
କଣ?
ତୋର ମଝି ଆଙ୍ଗୁଠି, ତାର ମଝି ଆଙ୍ଗୁଠି।
ମାମା, ତମେ ତମେ ପିନ୍ଧର ମାନେ ପୁରା ହିରୋ ଦେଖାଯିବ।
ଭଣଜାର ମଝି।
ହୁଁ।
ମାମୁଁ ଦିଅ।
ମତେ ହେଇଗଲା ଧନ ମୁଦିଟା, ମୁଁ ଏଇଟା ନାହିଁ।
ମାଷ୍ଟର ଅଛି। ଦେନ୍ ଦେ ଦେ।
ହାତକୁ ଦେଖିଦେଲି ହାତ।
ହାତଟାକୁ ଆଗ ଦେଖିଦେଲି।
ଆଗ ବା ହାତକୁ ଅନେଇ ଦେଲା।
ହଁ, ମାମୁଁ ହାତଟାକୁ ଆଗେ ଦେଖିଦେଲା।
ରାକ୍ଷୀ ବନ୍ଧା ହେଇଗଲା। ଏ ରାକ୍ଷୀ ବନ୍ଧା ହେଇଗଲା ଧନ। ଏ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାକ୍ଷୀ ବନ୍ଧା ହେଇଗଲା ମୋର।
ଭଲସେ।
ଗାଇ ଗାଇ ଟିକେ।
ରାକ୍ଷୀ ପୂର୍ଣ୍ଣେଇ।
ଗାଉନ ଟିକେ ଗୀତଟା।
ରାକ୍ଷୀ ପୂର୍ଣ୍ଣେଇରେ ତୁ ପୂର୍ଣ୍ଣିମା।
ରାକ୍ଷୀ ବାନ୍ଧିଲି ମୁଁ।
ପୂର୍ଣ୍ଣିମା ନା, ହଁ।
ଦେଖୁନୁ ତ, ଭଣଜା ପାଇଁ ଆଣିଥିଲୁ, ମତେ ବି ହୁଗୁଳା ହଉଛି ମୁଦିଟା। ଏବେ ହୁଗୁଳା ହଉଛି ସେଥିରେ, ଏ ଦେଖୁନୁ।
ତାହେଲେ ଭାଇ
ଦେଇକି ବି ହଉଥିବନି।
ଦୁଃଖ ତୋ ହାତକୁ ହେଇଯିବ ମୁଦିଟା।
ମୋର ହବନି, ଗଳି ପଡ଼ିବ।
ଲୋ, ଦେଇକି ଟିକେ ଲାଗୁଛି।
ଧନ, ତ ମାମାକୁ ମୁଦି ହଉ, ତ ମାମାକୁ ମୁଦି ହଉନି, ତତେ ହେଇଯାଉଛି।
ତାର ପା ଏଇଟା ଯୋଉ ମାଂସ ଦେଖୁନୁ, ପଛ ପଟେ ପୁଟକା ପୁଟକା ହେଇଛି।
ପିନ୍ଧିବ ନା 35 କିଲୋ ଧନ।
ହଁ।
ନା ଲୋ।
ଏଇ ଜୁତାଟା ମୋ ପାଇଁ ଆଣିଛୁ ନା ଦେଇ?
ଧନ ମାମୁଁ।
ମୋର ଏଟା ସୁଟିଂ ର ବଢିଆ ହବ, ଡ୍ୟାନ୍ସ ର ନାଚିବା ପାଇଁ ତ ଏଇ ଜୁତାଟା ଠିକ ମୋର। ମୋର ତ ଏଇ ଜୁତାଟା ନାଚିବା ପାଇଁ ଠିକ ଅଛି ବୋଉ।
ମତେ ନାଚିବା ପାଇଁ, ନାଚିନେ ତ ଏଇ ଜୁତାଟା ଠିକ ମତେ ଲାଗିବ।
ଦେଖୁନା, ଆଉ ଦେଖିବ ତମେ।
ନାଚିବା ପାଇଁ ଠିକ ଅଛି ମୋର ଏଇ ଜୁତାଟା।
ଇୟର ପିନ୍ଧ।
ନା, ତମେ ପିନ୍ଧନି, ଏଟା ମଇଳା ହେଇଯିବ ନା, ମୁଁ ଏମିତି ସୁଟିଂରେ ପିନ୍ଧିବି।
ମାମୁଁ, ତମର ଏଇଟା ଛୋଟଟା, ତମେ ନେଇଯାଅ। ମୁଁ ବାବାଙ୍କୁ କହିବି ସେ ଆଉ ଗୋଟେ କିଣିଦେବେ।
ହଁ, ଠିକ ଅଛି। ମୋର ନାହିଁ ନା, ମୋ ବାବା ମତେ କିଣିକି ଦଉନାହାନ୍ତି ନା।
ନା, ହଉ ରୁହ, ଅଜା ଆସନ୍ତୁ, ମୁଁ କଥା ବୁଝିବି।
ହଉ ରୁହ, ଅଜା।
କଣ କହିଲା କୋଉଦିନ କଣ କହିଲା ଆନ୍ଥନା ବାପା ଯୋଉ ପଳେଇଲା।
ଆଇ, ତୁମର ଦେଖିଲ ନା, ତମଙ୍କର ଯୋଉ ଅଜାଙ୍କର ତମର କଣ ସମ୍ପର୍କ କଟିଗଲା କି?
କଣ? ଅଜା ଯୋଉ ଛାଡ଼ି ଦେଇକି ତ ପଳେଇଲା ନା। କହୁଛି ଆଇ, ଅଜାର ତମର ସମ୍ପର୍କ କଟିଗଲା କି? ଅଜା ତମକୁ ଛାଡ଼ି ଦେଇ ପଳେଇଲେ।
ଧନ ଭାଇ, ଶୁଣନ୍ତି ଟିକେ, ଶୁଣ ଟିକେ, ଶୁଣ। ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଛି।
କଣ ହେଲା କୁହ।
ଚଢ ନା, ଚଢ ନା, ମୁଁ ଖାଇନି ନା ଏବେ, ଖାଇନି।
ଓହୋ, ମାମୁଁ।
ଏ ଖାଇନି, ଖାଇନି। ମୋ ମୁଣ୍ଡଟା ବିନ୍ଧୁଛି ଜୁଲମ। ହଁ, ଏଇଟା ଟିକେ ଘଷି ତ ନା, ଗୋଟେ ଗେଲା ଭଣଜାଟା ମୁଣ୍ଡଟା।
ମୁଁ ଆଉ ହସି ପାରିଲିନି।
ଧନ, ଖାଲି ଟିକେ ହାତ ମାରିଦେଲେ ଭଲ ହେଇଯିବ।
ହେଇଗଲି।
ନା ନା, ତମେ ମୋ ଲକ୍ଷ୍ମୀ ଭଣଜା।
ସେପଟକୁ ଚାଲ, ପୁରା ମୋ ମୁଣ୍ଡ ଦେବି। ତାପରେ ଗଲାବେଳେ ମୁଁ ମୋବାଇଲ ଖେଳିବି, ହେଲା?
ଯା, ସେ ଘରକୁ ଯା, ଯା, ସେ ମୁଣ୍ଡ ଚିପି ଦବ।
ହେଭି ମାନେ ହାତ ମାରିଦେଲେ ବଢିଆ ଲାଗୁଛି ଲୋ ତା ହାତଟା।
ଭାଇ, ଏଇଆ ଏଇଆ କହିବା ଭଣଜା।
Very good.
କଣ ମୁଁ ଖାଇ ଶୋଇପଡୁ, ତାପରେ ତମର।
ହଉ।
ଧନ, ମାମା କାଲି କଣ କଲେ?
ମତେ ନା ଖାଲି ମାମା ତମେ କବା ଦେଇକିନା ପିଟିଲେ। ମାଇ, ତୁମେ ଆଜି ରୁହ।
ରହିନେ କଣ ହବ?
ମାମା ମାରିଲେ ଡର ବସିଯିବ।
ଡର ପଶିଯିବ।
ନା, ମାଇକି ବି ପିଟିବି, ତମକୁ ବି ପିଟିବି।
କେମିତିଆ?
ମାମା କହିଲେଣି ମତେ ପିଟିବ।
ତା ମାଇଁ କହୁଛି ମାଇଁ ଆଜି ରୁହ।
ଧନ, ଏ ଧନ।
ନା ନା, ଆଜି ସନ୍ଧ୍ୟାବେଳକୁ।
ଶୁଣ ଧନ, ମାମୁଁ କୁହ, ମାଇଙ୍କ ମାଇକି କହୁନା 8 ଦିନ ରହିକି ଯିବୁ।
ମାଇ, ତୁମେ ନା 10 ଦିନ ରହିଗଲା।
ମୁଁ 8 ଦିନ କହିଲି, ତୁ 2 ଦିନ ବଢିଲୁ। ଇଏ କି କଥା? ପୁଣି 2 ଦିନ ପାଇଁ କିଏ ଖାଇବାକୁ ଦବ?
10 ଦିନ ପାଇଁ, 10 ଦିନ ପାଇଁ।
10 ଦିନ ରହିଲେ, ଶୁଣୁ ବାବା, 8 ଦିନ ଖାଇକି ପଳେଇଲେ ଚଳିବ। ମତେ ନଉନା।
ନା।
ବୋଉ ବାହାର କଲେ ଆସିବୁ, ଦେଖିବି ସେ ତଳେ ଠିଆ, ତୁ ଆସିବୁ, ଟାଇମ୍ ନେଇ।
ଯିମି ତ ଗାଡ଼ି।
ମାମୁଁ, ତମେ ତ ସୁନା ଗୋଟେ ଦେଇଛ, ମୁଁ ବଡ଼ ହେଲେ ଖୁସି ମାଉକୁ ନା ଗୋଟେ ଯୋଉ ଗୋଟେ ସୁନା ହାର ଆଉ ଗୋଟେ ସୁନା ଲକେଟ ଦେବି।
ହୁଁ ହୁଁ ଜଣା ପଡୁଛି।
ଖୁସି ମା ଆଇଥାନ୍ତା, ମୁଁ କେତେ ଖୁସି ହେଇଥାନ୍ତି।
ଧନ।
କଣ ହେଲା?
ମୁଁ ଯାଉଛି।
ଏଇଠି ହେଇଥିଲା ଖୁସି ମୋର ଏଟା ନ୍ୟୁ ପ୍ରାଇସ୍।
ସେ ଅଧା ଖାଇ ଦେଇଛି, ଅଧା ଖୁସି।
ଅଧା ଖାଇ ଦେଇଛି, ଅଧା ଖୁସି।
ହଉ ତାହେଲେ ଖାଇଦଉଛି, ଚାଲ ଏବେ।
ହଉ ତାହେଲେ ଖାଇଦଉଛି।
ଖୁସି ମା ପାଇଁ ପା ଦବୁ କହୁଥିଲୁ।
ତୋର କହିଲ ତୁ ଅଧା ଖାଇ ଦେଇଛୁ ଆଉ ଅଧା ରଖିଛୁ କହିଥିଲ।
ପୁରା ଖାଇଦେଲୁ।
ଆଉ ଗୋଟେ ନୂଆ କିଣିକି ଦବ ଆଉ ଖୁସି ମା ପାଇଁ।
ତୋର ଏଇଭଳିଆ ଗୋଟେ ପୁଅଟା ହେଲେ ତୋ ଜୀବନ ସାର୍ଥକ ହେଇଯିବ।
ସାର୍ଥକ କାହିଁ, ସିଦ୍ଧାନ୍ତ ହେଇଯିବ।
ନା ନା, ଅଭିମନ୍ୟୁ। ଦେଖିଲୁ ମୁଁ କାଉଡ଼ା ଦେଖାଉଛି।
ଛେନା ଗୁଡ ଭଳିଆ।
ପୁରା ଦେଖ ମାମା।
ମାମୁର ଭଣଜା ଭଳିଆ ଦେଖା ହଉନାହିଁ।
କା ଭଳିଆ?
ଦେଖା ହଉଛି ନା?
ଗଲା ସେ କାଶୀରେ।
ତା ବାପା ବାବା, କିନ୍ତୁ ଯା ଯା ଯା।
ଧନ, ଡାକ୍ତର
କାମୁଡ଼ି ଦେଲେ।
ମାମୁ ପା ଗେଲ କଲା।
ମାମୁ କାମୁଡ଼ି ଦେଲେ ନା?
ଆଣ୍ଟି ହେଲେ କଥା।
ଅନାର ତ ଚିହ୍ନ କରିଦେଲା କାମୁଡ଼ିକି।
ଯା ଯା, ଦେଖିଆ।
ଗାଲଟା ସେଇଭଳିଆ ହେଇଛି ନା।
ଚାଲୁ, ଲେଟ୍ ହେଲାଣି।
ଚାଲ। ହଉ।
ହଁ ହଁ।
ବାହାରିଥିବୁ।
ହୁଁ।
ଗାଡ଼ି
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ପୁଣି ଦେଖିବା ପାଇଁ ରୂପାଙ୍କୁ ଡକ୍ଟର।
ସନ୍ଧ୍ୟାବେଳକୁ ପଳେଇ ହେଲା।
ଏଣ୍ଡୋସ୍କୋପି ସରିଯାଇଥିଲା, ଅଲ୍ଟ୍ରାସାଉଣ୍ଡ ସରିଯାଇଥିଲା, ବ୍ଲଡ ଟେଷ୍ଟ ରିପୋର୍ଟ ସବୁ ଆସିଯାଇଛି। ଖାଲି ଯିମୁ ଆମେ ଡକ୍ଟରଙ୍କୁ ଦେଖେଇକି, ଦେଖେଇ ଦେଇକି ଆସିବୁ। ଆସିବ।
ଚକୋଲେଟ ଭାଙ୍ଗିଦେଲା।
ହୁଁ, ସ୍କୁଟି ସ୍କୁଟି।
ସ୍କୁଟି ଚାବି।
ସ୍କୁଟି ଚାବିଟା ଦେନି।
ସିଧା ଯାଇକି ବୁଲି ବୁଲି ଏଇପଟେ ଯିବୁ। ଶୁଣ, ମୁଁ କହୁଛି। ଏପଟେ ସିଧା ଯିବୁ ନା? ଯୋଉ ଶିଶୁ ମନ୍ଦିର ସ୍କୁଲ ଯୋଉ ପାରେଇଲୁ, ମଝିରେ ଗୋଟେ ଯୋଉ ଚାରି କଣିକା ଛକ ପଡୁନି, ଏଇ ଯୋଉ ଦାଦାଙ୍କ ଘର ସାମ୍ନାକୁ, ବୁଝିପାରୁଛୁ?
ସେଇ ବାହାରିଲେ ଟିକେ ବାଁକୁ ଯାଇକି ସେ ଆଗରେ ଯୋଉ ଟର୍ନିଂ ନେଇନଥିଲୁ, ସେ ଟର୍ନିଂରେ କଟିଯିବ।
ଧନ ନାନୀ, ସୀମା ଅଛି ସେଇଠି ବାଡ଼ିଏ।
ଅନା ଅନା, ମମି ଯେ ଆଉ ଜଣେ ଅଙ୍କଲ ଅଛନ୍ତି, ସେ ବହୁତ ରାଗି ପଳେଇ ଆସିବ।
ମୁଁ ବାହାର ତ ମାମୁଁ ଆସିନି, ଆମେ ସାଙ୍ଗରେ ଯିବା, ପୁଣି କାର୍ ବୁଲିକି ଆସିବା। ହଁ।
କିଏ ଖେଳନା ଆଣିବ?
ହଁ, ସେ ନେଇକି ଆସିବେ, ଚାଲ। ହଁ, ନେଇକି ଆସିବ।